ଏକ ହୋଇ ରହିବା ପରେ ସମ୍ପର୍କରେ ହେଉଛି କି ଫାଟ, ଭାଙ୍ଗି ଯାଉଛି କି ବିଶ୍ୱାସ? ଲିଭ୍ ଇନ୍ ରିଲେସନସିପ୍ରେ ଗୋଟିଏ ପରେ ଗୋଟିଏ ମର୍ଡର ପ୍ଲଟ୍ ସାମ୍ନାକୁ ଆସିବା ପରେ ଏବେ ସାମ୍ନାକୁ ଆସୁଛି ଏଭଳି ପ୍ରଶ୍ନ। ଦିଲ୍ଲୀ ନିକି ହତ୍ୟାକାଣ୍ଡରେ ଖୋଲୁଛି ମର୍ଡର ମିଷ୍ଟ୍ରି। ପ୍ରଥମେ ନିକିକୁ ମାରିବା ପରେ ବିବାହ ବେଦୀରେ ବସିଥିଲା ଅଭିଯୁକ୍ତ ସାହିଲ୍। ଭବିଷ୍ୟତ ରାସ୍ତାରେ ନିକି ଯେଭଳି କଣ୍ଟା ନ ହୁଅନ୍ତି, ସେଥିପାଇଁ ବାଧ୍ୟ ହୋଇ ହତ୍ୟା କରିଥିଲା ସାହିଲ୍। ରିମାଣ୍ଡରେ ସମସ୍ତ ଗୁମର ଖୋଲୁଛି ଅଭିଯୁକ୍ତ। ଏପଟେ ଶୋକାକୁଳ ପରିବେଶରେ ଶେଷ ହୋଇଛି ନିକିଙ୍କର ଶେଷକୃତ୍ୟ। ପରିବାର ଲୋକେ କହିଛନ୍ତି, ଅଭିଯୁକ୍ତକୁ ଫାଶୀ ମିଳିବା ଜରୁରୀ।
ଗୋଟିଏ ଦିନରେ ହତ୍ୟା, ତାପରେ ବାହାଘର। ପ୍ରେମିକାକୁ ମାରିବା ପରେ ଅନ୍ୟ ଝିଅକୁ ବିବାହ। ମୃତଦେହକୁ 40 କିଲୋମିଟର ବୁଲାଇଲା ଅଭିଯୁକ୍ତ। ଖୋଲୁଛି ନିକି ହତ୍ୟାକାଣ୍ଡର ସାହିଲ୍ ଏପିସୋଡ। ପ୍ରେମର ପବିତ୍ର ମାସରେ ପ୍ରେମରେ ଲାଗିଛି କଳଙ୍କ। ଯେଉଁଠି ପ୍ରେମକୁ ବଞ୍ଚାଇ ରଖିବାକୁ ପ୍ରଣ ନେଉଛନ୍ତି ପ୍ରେମିକ ପ୍ରେମିକା, ସେଠି ପ୍ରେମିକାକୁ ହତ୍ୟା କରିବା ପାଇଁ ପଛାଉ ନାହିଁ ପ୍ରେମିକ। ଦିଲ୍ଲୀ ନିକି ହତ୍ୟାକାଣ୍ଡରେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରହସ୍ୟ। 9 ଫେବୃଆରୀ ନୁହେଁ, 10 ଫେବୃଆରୀରେ ନିକି ଯାଦବକୁ ହତ୍ୟା କରିଥିଲା ଲିଭିନ୍ ପାର୍ଟନର ସାହିଲ୍ ଗେହଲଟ। ଆଉ ହତ୍ୟା କରିବା ଦିନ ଆଉ ଏକ ଝିଅକୁ କରିଥିଲା ବିବାହ। ରିମାଣ୍ଡରେ ହତ୍ୟାର ରାଜ ଖୋଲୁଛି ଅଭିଯୁକ୍ତ ସାହିଲ୍। ଆଉ ମର୍ଡର ପ୍ଲାନ୍ ଶୁଣି ପୋଲିସ ବିଛାନିଆ। ନିକିଙ୍କ ସହ ଆଉ ସମ୍ପର୍କ ରଖିବା ପାଇଁ ଚାହୁଁନଥିଲା ସାହିଲ୍। ଏଥିପାଇଁ ସେ ବାହାଘର ଅର୍ଥାତ୍ ଫେବୃଆରୀ 10 ତାରିଖର 15 ଦିନ ପୂର୍ବରୁ ଲିଭିନ୍ ସମ୍ପର୍କ ତୁଟାଇଥିଲା। ହେଲେ ସାହିଲ୍ ଅନ୍ୟତ୍ର ବିବାହ କରିବା ପାଇଁ ମନସ୍ଥ କରିଥିବା ଜାଣିପାରିଥିଲେ ନିକି। ଏହାକୁ ସେ ବିରୋଧ କରିଥିଲେ। ଏଭଳିକି ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହେଉଥିଲା କଳି ଝଗଡ଼ା। ପୁରୁଣା ସମ୍ପର୍କ ତୁଟାଇ ନୂଆ ବନ୍ଧନରେ ବାନ୍ଧି ହେବା ପାଇଁ ସାହିଲ୍ ବାଟ ଖୋଜୁଥିଲା। ଏଥିପାଇଁ ସେ ବାଧ୍ୟ ହୋଇ ନିକିକୁ ତା ବାଟରୁ ହଟାଇଥିବା ପୋଲିସ ଆଗରେ ମାନିଛି। ଆଉ ହତ୍ୟା ପୂର୍ବର ଟାଇମଲାଇନ୍ ପୋଲିସକୁ ଆଶ୍ଚର୍ଯ୍ୟ କରିଛି। 2022 ଡିସେମ୍ବରରେ ସାହିଲଙ୍କୁ ବାହା ହେବା ପାଇଁ ପରିବାର ଲୋକେ ଚାପ ପକାଇଥିଲେ। ଫଳରେ ପରିବାର ଲୋକଙ୍କ କଥାରେ ବାଧ୍ୟ ହୋଇ ହଁ ଭରିଥିଲେ ସାହିଲ୍। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଫେବୃଆରୀ 9ରେ ନିର୍ବନ୍ଧ ଓ ତା ପରଦିନ 10 ତାରିଖରେ ବାହାଘର ପାଇଁ ପ୍ରସ୍ତୁତି ହୋଇଥିଲା। ଯେତେବେଳେ ନିକି ବାହାଘର ସମ୍ପର୍କରେ ଜାଣିବାକୁ ପାଇଥିଲେ, ସେ ଏହାକୁ ବିରୋଧ କରିଥିଲେ। ବାହାଘର ଭାଙ୍ଗିବା ପାଇଁ ନିକି ସାହିଲଙ୍କ ଉପରେ ଚାପ ପକାଉଥିଲେ। ବାହାଘର ଦିନ ନିକି ଗୋଆ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ କରିଥିଲେ। ହେଲେ ସାହିଲଙ୍କ ଟିକେଟ୍ କନଫର୍ମ ହୋଇନଥିଲା। ଏଣୁ ଉଭୟ ସିମଲା ଯିବା ପାଇଁ ପ୍ଲାନ୍ କରିଥିଲେ। ଏଥିପାଇଁ ଉଭୟ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ହେଲେ ସେମାନେ ଜାଣିବାକୁ ପାଇଲେ ଏଥିପାଇଁ ତାଙ୍କୁ ଆନନ୍ଦ ବିହାର ଯିବାକୁ ପଡ଼ିବ। ଆନନ୍ଦ ବିହାର ପହଞ୍ଚିବା ପରେ ସେଠାରେ ଜାଣିବାକୁ ପାଇଥିଲେ ସେମାନଙ୍କୁ କାଶ୍ମୀର ଗେଟ୍ ଆଇଏସ୍ବିଟିରୁ ହିଁ ବସ୍ ମିଳିପାରିବ। କାଶ୍ମୀର ଗେଟ୍ରୁ ଗାଡ଼ି ଗଡ଼ିଥିଲା ସିମଲା। ଏହି ସମୟରେ ସାହିଲଙ୍କ ଘରୁ ଆସୁଥାଏ ବାରମ୍ବାର ଫୋନ୍। ନିକି ଏହାକୁ ନେଇ ସାହିଲଙ୍କ ଉପରେ ଚିଡ଼ି ଉଠିଥିଲେ। ଆଉ ବାଧ୍ୟ ହୋଇ ନିକିଙ୍କ ଗଳାକୁ ଡାଟା କେବୁଲରେ ଚାପି ଧରିଥିଲେ ସାହିଲ୍। ଶେଷରେ ନିକିଙ୍କ ମୃତ୍ୟୁ ହୋଇଥିଲା। ନିକିଙ୍କ ମୃତ୍ୟୁ ପରେ ବିଚଳିତ ନଥିଲେ ସାହିଲ୍। ପୂର୍ବ ପରି କରୁଥିଲେ ସ୍ୱାଭାବିକ ବ୍ୟବହାର। ଯେଭଳି କାହାକୁ ନିକିଙ୍କ ହତ୍ୟା ସମ୍ପର୍କରେ କୌଣସି ସୁରାକ ନ ମିଳିବ, ସେଭଳି ଅଭିନୟ କରିଥିଲେ ସାହିଲ୍। ଶବକୁ ପ୍ରଥମେ ଏକ କାର୍ ଡିକିରେ ଭର୍ତ୍ତି କରି ନିଜ ଗାଁକୁ ନେଇଥିଲେ। ଆଉ ସେଠାରେ ସେ ବିବାହ କରିଥିଲେ। ତା ପରଦିନ ମୃତଦେହକୁ ଗାଡ଼ିର ଆଗ ସିଟ୍ରେ ବାନ୍ଧି ରଖିଥିଲା ସାହିଲ୍। ଏଭଳିକି ନିକିଙ୍କ ମୃତଦେହକୁ ଦିଲ୍ଲୀ ରାସ୍ତାରେ 40 କିଲୋମିଟର ସେ ବୁଲାଇଥିଲା। ପରେ ଏହାକୁ ନଜଫଗଡ଼ରେ ଥିବା ନିଜ ଢାବାର ଫ୍ରିଜ୍ରେ ରଖିଥିଲା। ଏହି ସମୟରେ ସାହିଲକୁ ଫୋନ୍ ପରେ ଫୋନ୍ କରୁଥାନ୍ତି ନିକିଙ୍କ ବାପା ଓ ସମ୍ପର୍କୀୟ। ହେଲେ ନିକି ସିମଲାରେ ଥିବା କହିଥିଲେ ସାହିଲ୍। ଏହାପରେ ସନ୍ଦେହ ହେବାରୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିଥିଲେ ନିକିଙ୍କ ପରିବାର ଲୋକେ। ନିକିଙ୍କ ମୋବାଇଲ ତାଙ୍କ ମୃତଦେହ ପାଖରେ ଥିବାରୁ କ୍ରାଇମବ୍ରାଞ୍ଚ ଅତି ସହଜରେ ଘଟଣାସ୍ଥଳରେ ପହଞ୍ଚି ପାରିଥିଲା। ଆଉ ଶେଷରେ ଉଦ୍ଧାର କରିଥିଲା ନିକିଙ୍କ ମୃତଦେହ। 5 ଦିନିଆ ରିମାଣ୍ଡରେ ହତ୍ୟା ପଛର ସମସ୍ତ କାହାଣୀ କହୁଛି ଅଭିଯୁକ୍ତ ସାହିଲ୍। ଏପଟେ ଜୁଇରେ ଜଳିଛି ନିକିଙ୍କ ଶବ। ଭାବ ବିହ୍ୱଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଦାବି କରିଛନ୍ତି।
जिस आदमी ने मेरे बेटे को इसे अंदर में हत्या करके मारा है, उसकी सजाए मौत होनी चाहिए।
बस और मैं ज़्यादा कुछ नहीं कह पाऊंगा, मेरा दिमाग सही काम नहीं कर रहा।
पूरी एरिया के अंदर बहुत भारी दुख है। और जो बाबूजी बलजीत जी ने बताया ना, ये जो सब कुछ ये लिविंग बता रखा है गलत है, ऐसी कोई नहीं बात थी। और ये किसको पता है, लेकिन इसने जो भी करा है, इसने इसकी सजाए मौत होनी चाहिए। न्यायपालिका से हम अनुरोध करते हैं और इसके लिए चाहे पूरा एरिया को इकट्ठा होकर प्रधानमंत्री जी से मिलना पड़े, कम से कम इसकी सजाए मौत होनी चाहिए।
और वो जितना भी आज देखा सुबह से, एक तो जो मीडिया प्रसारित कर रहा है कि एक बेटी लिव इन रिलेशन में थी, ये बिल्कुल ऑब्जेक्शनेबल है, बिल्कुल गलत, हम इसका खंडन करते हैं। कोई रिलेशनशिप ऐसा हो सकता है क्या? कोई फ्रेंडशिप तो हो सकती है कि बच्चों की, लेकिन जो ये लगातार ट्रायल दिखाई जा रही है कि वो रिलेशनशिप में थे, बिल्कुल गलत है, हम इसका खंडन करते हैं। ये हमारा सामाजिक अपमान है, इतना बड़ा अपराध कि ये तो सर, ये चलो समय रहते ये पता चल गया और पुलिस की कार्रवाई होगी, डेड बॉडी रिकवर कर ली वहाँ से, नहीं सरदा की तरह टुकड़े करता ये तो इसके वो डेड बॉडी के भी मतलब इतनी बुरी हालत करता कि वो उसको देख नहीं सकते थे हम और आप।
2018 ଜାନୁଆରୀରେ ସାହିଲ୍ ଓ ନିକିଙ୍କ ମଧ୍ୟରେ ହୋଇଥିଲା ଭେଟଘାଟ। ଦୁହେଁ ଦିଲ୍ଲୀର ଉତ୍ତମ ନଗରରେ କୋଚିଂ ନେଉଥିଲେ। ଏହି ସମୟରେ ଉଭୟ ଉଭୟଙ୍କୁ ଜାଣିଥିଲେ ଓ ଆଗକୁ ବଢ଼ିଥିଲେ। ଏହାର ମାସକ ପରେ ଫେବୃଆରୀରେ ଗ୍ରେଟର ନୋଇଡାରେ ଏକ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ ସାହିଲ୍ ଓ ନିକି। ଏହି ସମୟରେ ଉଭୟ ଲିଭିନ୍ରେ ରହୁଥିଲେ। ଏଭଳିକି ନିକିକୁ ହତ୍ୟା କରିବାର 15 ଦିନ ପୂର୍ବରୁ ତାଙ୍କ ସହ ଗୋଟିଏ ଘରେ ରହୁଥିଲା ସାହିଲ୍। କିଛି ଦିନ ପୂର୍ବରୁ ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡର ମାମଲା ମନରୁ ଲିଭିନି, ଆଉ ପୁଣି ଏକ ସମାନ ଘଟଣା ଚିନ୍ତା ବଢ଼ାଇଛି। ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମା ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
रिपोर्ट मंगा ली है क्योंकि अरेस्ट ऑलरेडी हो चुका था। पुलिस की कार्रवाई वो कर चुके थे क्योंकि जैसे ही मर्डर हुआ और इमीडिएटली अरेस्ट हो गया। इसमें राष्ट्र महिला आयोग एक सोच बदलने की बात बहुत बड़ी है, परिवार की भी, और एक बहुत दुखद जो घटना है कि ये ट्रेंड बढ़ता जा रहा है।
ମାତ୍ର କେଇ ମାସ ମଧ୍ୟରେ ଦିଲ୍ଲୀରେ ଘଟିଛି ଦୁଇ ଦୁଇଟି ବୀଭତ୍ସ ହତ୍ୟାକାଣ୍ଡ। ମେହେରୁଲିରେ ଶ୍ରଦ୍ଧା ୱାକରଙ୍କୁ ପ୍ରେମିକ ଆଫତାବ ପୁନାବାଲା ହତ୍ୟା କରି ଫ୍ରିଜ୍ରେ ରଖିଥିବା ବେଳେ ନଜଫଗଡ଼ରେ ପ୍ରେମିକା ନିକି ଯାଦବଙ୍କ ଡେଡ୍ ବଡିକୁ ଫ୍ରିଜ୍ରେ ରଖିଥିଲା ପ୍ରେମିକ ସାହିଲ୍। ସୁସ୍ଥ ସମାଜରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ଚିନ୍ତାରେ ପକାଇଛି। Bureau report, News 18 Odia.